ମାରମି ବୋଇଲେ ବି ଯିବା।
ଦୁର୍ଯ୍ୟୋଧନ ବୋଲছে ମୋର ଭାଇ ଯାଇକରି ଗୋଟେ ପାଣ୍ଡବ ପାଟିରେ ଗୋଟେ ଗିରେ ଦେଲା ବୋଲছে।
ହଁ,
আর ଦୁଶାସନ ଫିରୁଛେ ତାର ଶହେ ଭେଇନିକେ।
ଭାଇ ନିକେ
ଏ ନିଜର ଦଲକେ ଦୁସା ଗଲା,
ଦୁର୍ଯ୍ୟୋଧନ ଦେଖି ଔଷଧ ହେଲା, ଦୁର୍ଯ୍ୟୋଧନ ଦେଖି ଔଷଧ ହେଲା।
ନିଜର ଦଲକେ ଦୁସା ଗଲା। ଭୀମ ପଡଲା ଉଠି,
ଏ ଦଦା ଭାଇ, ଚିନ୍ତା ନାଇଁ କର, କୁରୁ ବୋଲକେ ଘାକେ ଦେମି କୁଟି।
କର୍ଣ୍ଣ ଦୁସା ଦୁର୍ଯ୍ୟୋଧନ ଯାହା ଥିଲେ ଓତକା।
ସର୍ବେ ହେଲେ ଅଚେତନ। ଭୀମ ପିଲା ଠୁସେ କେ ଠୁସେ କେ କଲା ଛେତକା।
ଏ ତ୍ରେତୟା ଯୁଗେ ଦହି ମଇ, ଦ୍ୱାପର ଯୁଗେ ଘି।
ଘି
ନବୀନ ସରକାର ବାହାର କରିଦେଇଛେ ଦେଶୀ ପାଉଚ।
ଚିପି ଚିପି କରି ପି।
क्या बोलते हैं ओ लाकड़ तोड़ने का होय वो तेरे लाकड़ बाहर
ତିମିରେ ଗୟା ବୋଲছে ତିମିର।
ଏ ହୁଡ଼ା ହୁଡ଼ି ନାଇଁ କର।
ଠିକ ଅଛି, ଠିକ ଅଛି, ରା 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 ରା, ତୋର ଦିନ କାଲ ଅଛି ମାମୁ।
ଓ
ଯେନ୍ ପ୍ରଶ୍ନ କରିছে କେନ ପାଇଲୁ ତୋର ଛୁଆ ବୋଲছে, ହେ କଥା କହିନି।
ହଁ,
ତାପରେ ମୋରଟା ପଡ଼ବା ଦେଖୁ ଟିକେ କେନ ସ୍ୱର ରଖିତା ବଲ ୟାର କେତିଆ।
କହ କହ ମା, କହ।
ମାମୁ ଦେଖ, ହାନି କହୁଛେ ଆହେ ଦୂତିକା ବୋଇଲେ ଶୁଣ କହ୍ନାଇ, ତୋର କହିବା କଥାଟା ଦେମି ବୁଝାଇ।
ଓ କହ ଗୋ,
ଆରେ ମନ କନ ଦେଇ ଶୁଣ ମାମୁ ଗୋ, ଆଗ ଭଲ ପଚରା, ମନ କନ ଦେଇ ଶୁଣ ମାମୁ।
କହ ବୁଝା ପୁରା ଚିପି। ଓ ହଁ, ଓ
ଆଗ ତୁମର ଅର୍ଶରୁ ମୋହରି ଗର୍ଭରୁ, ତୁମର ଔରସରୁ ମୋହରି ଗର୍ଭରୁ ଏକ ପୁତ୍ର ହେଲା ଜନ୍ମ ଆଗ ବାବୁ, ଏକ ପୁତ୍ର ହେଲା ଜନ୍ମ ଗୋ।
ଆଁ
ମାମୁ, ସେ ପିଲା ନା କାଣା ଜାଣିଛୁ?
ଓ କାଏଁ ନା?
ଆଗ ଖଲ୍ଲିକାର ବୋଲି ନାମ ତାଙ୍କର, କହିଦେଲି ବାବୁ ସଭା ମଧ୍ୟର।
ହଁ,
ଏ ମ୍ୟାଟ ଖୁଲୁ
ହଁ, କାହେଲେ କହ ତ, ଇମରା ମହାଭାରତରେ ଦୁର୍ଯ୍ୟୋଧନ ସାଙ୍ଗେ ସାରଥୀ ହେଇଥିଲେ।
ଦୁଏଲ ଫୁଡୁ ବଲବୁ ରେ। ହଁ, ହୟ ହେଇଥିଲା।
ତାଙ୍କର ଔରସରୁ ମୋର ପୁଅ ପାଣ୍ଡବକୁ ବଚାଇବା ଲାଗି ଖଲ୍ଲିକାର ବିମଳ ଖୋଲିଥିଲା, ସେଥିର୍ଲାଗି ଜନ୍ମ କରିଥିଲେ।
ହଁ ହଁ ହଁ, ହେନ୍ତା
ହଁ,
ଭୂତି କରିଯା ବୋଲଛୁ ରେ।
ବୁଝା ବୁଝଉଛୁ ରେ ମା।
ଆର୍ ମତେ କହୁଛନ୍ କେନେ ପାଇଲ ଛୁଆ ବୋଲିକରି।
ହୁଁ,
ଆର୍ ମୋର ମୁନୁଷ ଗୋଟେ ଛୁଆ, ମୋର ଯୁଡ଼େ ଛୁଆ, ତାଙ୍କର ଅଂଶରୁ ଖଲ୍ଲିକାର, ଆର୍ ମୋର ମୁନୁଷ ରସରୁ ଉଦ୍ଧବ। ମୁଇଁ ଯୁଡ଼ାର ମା ବାଗି ଦିଶେ ଜାଗା ମାମୁ।
ରହ ତ ଗୋ, ମୁଁ ଆମର ଘରେ ମୋ 17 ବର୍ଷ ହେଲାନ, କିଛି ନାଇଁ ଛୁଆ ପିଲା।
ହଁ, ତୁଇ ମଝାଟା ଦିନେ, ତୁଇ ମଝାଟା।
ହୁଁ, ଓ ଛୁଆ ପିଲା ନାଇଁ ହେଲେ ହେନ୍ତା ବୋଲସନ୍।
ହଁ, ଆରେ ପିଲା ମତେ ମାଝାଟା ବତଲା ମୋର ଯୁଡ଼ା ଛୁଆ।
ଦୁଇଟାର ମା
ହଁ ହଁ
କିଏ ଦୁଇଟା ମା ବୋଲବାରେ?
ମାମୁ ଗୋ, ମୁଇଁ କେ ଜାଣିଛୁ?
ହୁଁ, କେନ୍ତା?
ଆଉ ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା।
ବୁଆ ରାମର ସୀତା ନି ଥି ଭେଲ
ଆ
ନାଇଁ,
ଏ ବୁଆ।
ରାମ ସୀତା ତ ରାବଣ ଚୁରେଇ ନେଇଥିଲା।
ହାର୍ଟ ଆଟାକ୍ ହେଇଯାଇଥିଲା ବଲ।
ହଁ, ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ବେନି ସୀତାରୁ ଦୂତିରେ ଗଣିତା, ବେନି ପୁତ୍ର ଜନ୍ମ ତୁମ ଔରସରୁ।
ହଁ,
ଆଦ ଉଦ୍ଧବ ଖଲ୍ଲିକାର ମହାମେରୁ ଗୋ ପାଣ୍ଡବଙ୍କ ରକ୍ଷା ପାଇଁ।
ଆଚ୍ଛା,
ଆଗ ଖଲ୍ଲିକାର ଯାଇ ବିମର ଖୋଲିଲେ,
କେନ୍ତା କରି ଖୁଲଲେ ଗୋ?
ମ୍ୟାଟକୁଡ଼ି କୁଡ଼ି ମ୍ୟାଟକୁଡ଼ି କୁଡ଼ି ମ୍ୟାଟକୁଡ଼ି ଖୋଲିଛ। ଖାଣ୍ଡବ ବନରେ ଯାଇ ଭବଗ୍ରାହୀ ଶୁଣ ଧର ସ୍ଥିର ହୋଇ ଗୋ।
ଦେଖୁন ଆଜ୍ଞା ମାନେ ଇଏ ବୋଲছে ତ୍ରେତୟା ଯୁଗେ ମୁଁ ସୁନାର ସୀତା ହେଇଥିଲି ବୋଲছে।
ହୟ,
ରାମର ସୀତା ତ ବାଲ୍ମୀକି ଋଷିର ଆଶ୍ରମରେ ଥିଲେ। ରାମ ତ ମର୍ଯ୍ୟାଦା ପୁରୁଷ, ଗୋଟେ ସ୍ତ୍ରୀରୁ ଦ୍ୱିତୀୟ ସ୍ତ୍ରୀ ନେଇ ଇତାକେ ଫେର ସୀତା କରିଥିଲେ। ଖିଜବୁ ନେ ଖା।
ହଁ
ଏ ତୁମେ ଶୁଣ ଶୁଣ ଦୂତୀ ବୁଢୀ ମନକୁ ଦେଇ,
ଆଚ୍ଛା ଆଚ୍ଛା
ହଁ
ତ୍ରେତୟାରେ ସ୍ୱର୍ଣ୍ଣ ସୀତା ଗୋ, ତ୍ରେତୟାରେ ସ୍ୱର୍ଣ୍ଣ ସୀତା ହଇଲ ଯାଇ ଗୋ ହଇଲ ଯାଇ।
ଆଚ୍ଛା ଆଚ୍ଛା।
ଏ ବାବୁ ବାବୁରେ କେତେ ଭରି କେତେ ମଶା କହ ବୁଝାଇ।
ଓ
ଇଏ ତ ସୁବର୍ଣ୍ଣ ସୀତା ବୋଲଛନ୍।
ହଁ ହଁ,
କେତେ ଭରି କେତେ ମଶାରେ ସୁନା ସୀତା ହେଇଥିଲେ।
ହେଇଥିଲେ।
ଆର୍ ସେ ସୁନା କିଏ ଆଣିଥିଲା? କେନ୍ ଗାଁରୁ ସୁନା ଆଣିଥିଲେ?
କେନ୍ କାଲେଗର ସୁମାନର ସୀତା ବନେଇଥିଲା କହ ବଲ।
କହ।
ମାମୁ, ଗୁଟେ ହାତେ ନାଇଁ ବାଜେ ତାଳିରେ ସରାମଲି, ତେତେଲ ପତ୍ର ନାଇଁ ହୁଏ ଖଲି।
ଓ। ପାଞ୍ଚଟା ପତ୍ର ହେସି ଗୁଟେ ଖଲି। ତେତେଲ ପତ୍ର ଆଡଜଷ୍ଟ କଲେ ହେବା ଗୋ।
ଏଁ,
ଆଜକାଲି ତେତେଲ ପତ୍ର ହେବା।
ସତେ ଯେ ମାମୁ ଗା, ଇ କଥା କହିଦେମା ବାବୁ କେ।
ହଁ। ଓ। କହିଦିଅ।
ସୁବର୍ଣ୍ଣ ସୀତା କେତେ ଭରି କେତେ ମଶା ତମେ ପିନ୍ଧିଥିଲ ହେଇଥିଲ ବୋଲଛ?
ହୟ ହୟ ହୟ।
ଏଁ, କହିଦେମା।
କହିଦିଅ।
ଆଏ ଅଶ୍ୱମେଧ ଯଜ୍ଞ ଶେଷରେ ରାମ, ଆଗ ଅଶ୍ୱମେଧ ଯଜ୍ଞ କଲେ ଶ୍ରୀରାମ, ପତ୍ନୀ ବିହୁନେ ହୋମ ଯଜ୍ଞ, ଆଗ ପତ୍ନୀ ବିହୁନେ ହୋମ ଯଜ୍ଞ, ଆଗ ସୁବର୍ଣ୍ଣର ସୀତା ନିର୍ମାଣ କରିଣ।
ହଁ।
ଅଶ୍ୱମେଧ ଯଜ୍ଞ ହେବ ଆଗ ବାବୁ ନିର୍ମାଣିବ ହନୁମନ୍ତ ଗୋ। ମାମୁ, ଆ କାଣା ବୋଲେ ଜାଣିଛୁ ତ?
ଓ। କାଣା ବୋଇଲେ?
କେ ନୁହେଁ ଥିଲେ ଆ କେତେ ଭରି କେତେ ରତି ଥିଲା ବୋଲଛ?
ହଁ। ଥିଲା ବୋଲଛନ୍।
ଏଁ, ଆହେ ପବନଙ୍କ ନନ୍ଦନ ଯାଇ ହନୁମାନ, ଆହେ ପବନଙ୍କ ନନ୍ଦନ ଯାଇ ହନୁମାନ, କିଷ୍କିନ୍ଧାରୁ ଆଣିଲେ ସୁବର୍ଣ୍ଣ।
ହଁ। ହଁ। ଆଚ୍ଛା ଆଚ୍ଛା।
ଆଗ 22 ମୋହନ 7 ରତିରେ ହନୁମାନେ ତାକୁ ନିଜେ ଗଢ଼ିଲେ।
ହଁ। ହଁ।
ଆଗ ଯେଉଁ ପରି ସୀତା ଗଢ଼ିଛି ବିଧାତା, ଏଁ, ଆଗ ଯେଉଁ ପରି ସୀତା ଗଢ଼ିଛି ବିଧାତା।
ଆଚ୍ଛା ଆଚ୍ଛା। ହଁ।
ମାମୁ ଗୋ, ବିଶ୍ୱକର୍ମା ସତ୍ୟ ଦେଲେ ଆଗ ମାମୁ ରାତୁ ଲେଖେ ଗୀତରେ।
ଓ।
ଆଚ୍ଛା, ଗଣେଶ ପୂଜା କଲେ ବ୍ରାହ୍ମଣ ଲାଗୁଛି, ବିଶ୍ୱକର୍ମା ପୂଜା କଲେ ବ୍ରାହ୍ମଣ ଲାଗୁଛି, ତାହାକେ ଜୀବନ୍ୟାସ କରୁଛନ୍।
ହଁ। ହଁ। ହଁ।
ଯେନ୍ ସୁବର୍ଣ୍ଣ ସୀତା ଗଢ଼ଲେ 22 ମୋହନ ସାରଥୀ ସୁନାରେ, ସେ ବ୍ରାହ୍ମଣ କି ଅଷ୍ଟମ ଯିଏ ଆସୁ ଜୀବନ୍ୟାସ କରିଛେ।
ହଁ। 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 ହଁ।
ଆଗ କାହାର ଜୀବନ ଆଣି ଜୀବନ୍ୟାସ କଲେ?
ଆଗ ମାୟା ଇନ୍ ମାୟା ଆଗ ଇନ୍ଦ୍ରଜିତ ମାୟା ସୀତା ଗୋ ନିଶ୍ଚରେ ଗଢ଼ିଲେ।
ଆଗ ଦୂତୀ, ଯେତେବେଳେ ଇନ୍ଦ୍ରଜିତ ମାୟା ସୀତା ମାରିଥିଲେ, ସେ ଜୀବନଟା ଘୁରି ବୁଲୁଥିଲା, ସେ ଜୀବନ ଆଣିକରି ଜୀବନ୍ୟାସ କଲେ।
ଓ। ହଁ। ହଁ। ହଁ।
আর ଗୋଟେ କଥା, ଏ କେଉଁ ପୁରାଣର ଦୂତୀ ପ୍ରମାଣ ଅଛି?
କାଏ କଥା? ଆଗୋ ଦାଣ୍ଡି ରାମାୟଣ ବାବୁ ଦେଖିବ ଗୋ ଯାଇ।
ହଁ, କାଁ ବୋଲି କରି ଦେଖମୁ ରେ ବୁଆ।
ଇ କ୍ଷେତ୍ରମୋହନରେ ନେନ ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ, ଆନନ୍ଦ ରାମାୟଣ, ବିଚିତ୍ରା ରାମାୟଣ,
ନାଇଁ। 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 ନାଇଁ, କେନ୍ତି ନାଇଁ। ନାଇଁ।
କେନି ଦିନେ ନ।
କାଁ ଥିନ ସେ ବୋଲ ବୁହା ବି ତ ମନେ ଖଣ୍ଡ ଦଉଥିବା।
ଦାଣ୍ଡି ରାମାୟଣ। ହଁ।
କେତେ ଖ।
କେତେ ଖଣ୍ଡ ଅଛି?
7 ଖଣ୍ଡ।
7 ଖଣ୍ଡ ରାମାୟଣ ଅଛି।
ହଁ।
ଆର୍ କେଉଁ ଖଣ୍ଡରେ ଗୋ ଦୂତୀ ଲେଖା ହୋଇଅଛି?
ଉତ୍ତରାଖଣ୍ଡ ଗୋ ବାବୁ ଦେଖିବ ଗୋ ବଛି। ମାମୁ, ଦେଖୁଛ ପିଲାକେ କେନ୍ତା ପ୍ରଶ୍ନ ମାନେ କହୁଛନ୍ତି, ଶୁଣତା ଟିକେ।
ଓଏ। ହଁ। ବୋଇଲେ
ଯେ ବୋଲେ କାଁ ହେବା?
ତୋର ଦିଲଟା ଦିଲ আর ଏଟାଟା କାଣା ତରବୁଜ ଏବେ?
ହଁ, ଗଜା ବୈଶିଆ ଇହା କେନିକି ଯିବେ?
ହଁ। হ্যাঁ।
ମୋର ପାଳି ଇହା ପଡ଼ବା ଯେ।
ତୁମରଟା।
ହଁ ମାମୁ, ହେନ୍ତା ନେଇ ପାରେ।
ଓ। କେନ୍ତା ହେବା?
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦିଗ ଶୂନ୍ୟ ନ ବାନ୍ଧବା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦିଗ ଶୂନ୍ୟ ନ ବାନ୍ଧବା, ଅପୁତ୍ରିକଂ ଗୃହ ଶୂନ୍ୟମ ସର୍ବଶୂନ୍ୟମ ଦରିଦ୍ରତା ବେଲା।
ଦରିଦ୍ରତା।
ଯେ ପ୍ରକୃତ କୃଷ୍ଣ ହେ ସ୍ୱୟଂ ହେ, ଟିକେ ଭଲକେ ବୁଝ।
ହଁ, ପୁରା ସ୍ୱୟଂ କୃଷ୍ଣ। ହଁ। ସ୍ୱୟଂ।
ଆଚ୍ଛା, ଯଦି ବି ସ୍ୱୟଂ ହେଲେ ଠିକ ହେ।
ହଁ। ହଁ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦିଗ ଶୂନ୍ୟ ନ ବାନ୍ଧବା।
ବାନ୍ଧବା।
ଇ ମାନେ ଏଇ ବାବୁଟା ଯେତେବେଳକେ ଛଡ଼ା ପୁତ୍ର ସପ୍ତା ତମେ ଜନ୍ମ ହେଲେ, ଅଷ୍ଟମ ଗର୍ଭରେ ରହିଲେ।
ରହେଲେ।
ଆଚ୍ଛା, ଯେତେବେଳେ ଜନ୍ମ କଲେ ଦେବ କି ତାର ବୁଆ ବସୁଦେବ କାଁ କଲା ଦିନେ ଜାଣିଛୁ?
ହଁ। ବସୁଦେବ। କାଁ କଲା?
ଫଟା ତା ପାତୁଲ ଗୋଟେ ଆଣିଲା। ତତେ କହିଦଉଛେ ମାମୁଟେ, ଏଟା ମାନେ କମିଟି କରୁଛେ, ଏନ୍ତା ଫଟା ଖବରାଟେ ଆଣିଲା।
ହେ ପାତୁଲ ନେ ଆନଗୋ, ଫାଟିଯିବା।
ବସୁଦେବୀଟା ଇ ବାବୁକେ ସେଦିନ ଯୁଗରେ ଦେଲା।
ହଁ। ହୁଁ ହୁଁ।
ଆଁ ଆ କଲେ କଲେ ମୁଣେ ବହିଲା।
ହଁ।
ଆରେ ବସୁଦେବ କିଏ ନେଇ ଜାଣେ ବୋଲିକିରି କଲେ କଲେ ଯାଉଛି ଏଇଟା।
ହଁ। ଓଟା ତ ଯେନ୍ ହଲଉଛୁ ଯେ ମା।
ଆଚ୍ଛା, ଗଲା ତ ଭଲ କଲା।
ହଁ।
ଇ ବାବୁ ଅଛନ୍ ଉପରେ।
ହୟ।
ଆଚ୍ଛା, ଯେତେ ଗଲା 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 କାଇଁ ଯମୁନା ନଦୀତେ ପଡ଼ସି।
ପଡ଼ସି।
ଏଁ ଇଆଡ଼େ ହଉଛେ ଆମର ତାଙ୍କର ଜନ୍ମସ୍ଥାନ ମଥୁରାପୁର, ସିଆଡ଼େ ଗୋପୁର।
ହଁ। ହଁ। ଗୋପୁର।
ଗୋପୁର ଚୁରି ନେଉଛନ୍ ବାବୁକେ।
ହଁ ହଁ ହଁ।
ଆଚ୍ଛା, ଯେତେବେଳେ ଯମୁନା ନଦୀ ପଡ଼ଲା, ଦେଖିଦେଲା ପାଏନ୍ ଏତ୍କି ପାଣି ପଶିଗଲା, ଏତ୍କି ହେଲା, ଏତ୍କି ହେଲା, ଏତ୍କି ହେଲା, ଏତ୍କି ଯାଏ କାପ କାପ କରୁଛି ବସୁଦେବୀଟା।
ହଁ। ପଶିଗଲା। ହଁ। ହୟ ହୟ ହୟ।
ଫିଲେ ମଲା, ଗଲେ ମଲା, ଫିଲେ କଂସ ମାରବା, ମଲି ବଏଲା, ମଲେ ମରବି ବଏଲା, ଆରୁ ଝପେଇ ହେଲା।
ଗଲେ ମଲା। ମାରବା। ହଁ। ହଁ।
ଇ ବାବୁ ସେତିକି କେ ନଥିଲେ ପ୍ରକୃତ କୃଷ୍ଣ ଏ। ଯଦି ବି କୃଷ୍ଣ ଏ, ଠିକ ହେ, ତ ମୁଁ ପ୍ରଶ୍ନ ଉତ୍ତର ଦଉଛେଁ।
ହଁ।
ଯଦି ବି କୃଷ୍ଣ ଏ, ଯମୁନା ନେ ତୁଇ ଶୁଖେଇ ଯା, ମୋର୍ ବୁଆ ସାଙ୍ଗେ ଯାଉଛୁ ଗୋପୁର, ଆମେ ବଢ଼ବି, ଶୁଖି ଯା, ସାଙ୍ଗେ ସାଙ୍ଗେ ଶୁଖି ଯାଇତା ନି ଶୁଖେ, ତାର ବୁଆ କାପ କାପ କରୁଛି ବସୁଦେ।
ହଁ।
ସେଟା ବି ସତ୍ କଥା, ଠିକ ହେଲା।
ହଁ।
ଯଦି ବି କୃଷ୍ଣ ଏ, ଆମେ କହୁଛନ୍ କୃଷ୍ଣ ବୋଲିକିରି, ହେନା କହି ନି ପାରିଲା। 3 ଦିନ ଦିନେ ପୁତନାକେ ଶୋଷିଲା ତା ସ୍ତନକେ, ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ପୁତନା ଛାଡ଼ ବୋଲେ କାଁ କୃଷ୍ଣ ଏଇଟା?
ହାଇବ୍ରିଡ।
ନାଇଁ, ହାଇବ୍ରିଡ है କି ଦେଶୀ है କି ଡାଲୁଆ है?
ପରଛା ଦେଶୀ ହେ।
ଠିକ ଅଛି।
ଦେଶୀ ପିଲା ହେ।
ହଁ।
ଆଗୋ ତୁଇ ଶ୍ଲୋକଟେ ମାଇଲୁ ଯେ ହେମାନେ ବୋଲଛନ୍ ଯମୁନାଟା ବୁଝା ବୋଲଛନ୍।
ହଁ। ଇଏ ମା, ହଁ।
ତୁମେ କହିଦେଲେ ନି ହୁଏ, ପାରୁଛୁ ବେଲେ ବୁଝା।
କେନ୍ତା କରୁଛନି ବୁଝାବୁ ଯେ?
ଖିଜ ତ ଖିଜ ନା ହେଲା ଖା ବୁଢା ଜିଜ ନା।
ତୋରଟା ତୁଇ ବୁଝାବୁ କି ମୁଇଁ ବୁଝାମି?
ହଏ, ମୁଇଁ ବୁଝାମି। ତୋର ବୁଆ ନଥିଲା ଏ ମରି ଯଦି ପରେ ଭଲ ହେଇତା ଯା।
କିଏ ବୁଝାବା? ହଁ ଦେଖ କାଁ ବୋଲଛନ୍ ତୋର ଦେଢ଼ ଶ୍ୱଶୁର ଘରେ। ହେଇ, ତୋର ଦେଢ଼ ଶ୍ୱଶୁର ଘରେ କାଁ ବୋଲଛନ୍ ଦେଖ।
କାଇଁ ବୋଲଛନ୍? ଏ ମା ଗୋ, ଏ ଦିଆ ପୁଅ ମରିବି ଦିଆ କେତେ ବୁଝା କରୁଛେ।
ନି କହିବୁ ହେନ୍ତା କଥା, ଯାହା କହିବୁ ତାହା ବୁଝାବୁ।
ଆଚ୍ଛା, ହଁ।
ଏ ବାବୁ, ଯେତେବେଲେ ଯମୁନା ବଢି ଚାଲିଛେ, ଯମୁନା ନା କାଇଁ ନା ଜାଣିଛ?
ହଁ। କାଇଁ ନା ଗୋ?
ଜୟା ବିଜୟା।
ଆଚ୍ଛା।
ମୋର ପାହାଟା ମିଡ଼ାବାକୁ ଦୂତି ଗୋ, ମୋର ପାତକେ ଛିବାର ଲାଗି ଯମୁନା ବଢି ଚାଲିଛେ, ସେଥିଲାଗି ଜୟ ବିଜୟା ଗୋ ଦୂତି ହୋଇଥିଲା ଜାଣ।
ଓ। ହଁ। ହଁ।
ଯମୁନା ଯେ ତରି ଗଲା ଗୋ ଦୂତିକେ ଶୁଣ।
ମାମୁଁ, ଏ I ମୋ ସମ୍ମୁଖେ ପଡି କେନ୍ ଦୁତି ପରେ ଏଇଠି ଆସିଥିଲେ ପରେ I ଫଟାମୁଣ୍ଡା ଦୁତି ସାଙ୍ଗେ ଟିକେ ଯୁଦ୍ଧ କରବା ଟିକେ।
ଓଏ। ହଁ ହଁ।
ଗୋପ୍ର ଦେଲୁ ଆମେ ଫଟାମୁଣ୍ଡା ଦୁତି ଜାଣିଛୁ ତ ଯେ ଆଜ ଯୁଦ୍ଧ କରବା।
ହଁ।
ମାମୁଁ ଗୋ, ଆଗ ସିଂହର ଆଗରେ ମୃଗ ଠିଆ ହେଲେ ତାକୁ କି ପାରିବ ସହି?
ଓ।
ଆରେ କୁକୁର ଆଗରେ ବିରାଡ଼ି ରହିଲେ ତାକୁ ପକାଇବ ଖାଇ। ମାମୁଁ, ଆଉ ଗୋଟେ ବି ଅଛି ଯୁଦ୍ଧ କରା ମାନେ।
ଓ। କାଣା ଅଛି?
ଆରେ ବଳବନ୍ତ ସିନା ବଳବନ୍ତ ଠାରେ ପ୍ରକାଶଇ ପରାକ୍ରମ, ବଳହୀନ ଠାରେ ବଳ ଦେଖାଇବା ଇନୁ ହଇ ଦୂତୀର ଧର୍ମ।
ଆଚ୍ଛା।
ମୋର୍ ସାଙ୍ଗେ ଯୁଦ୍ଧ କରଛେ, ତାର ସାଙ୍ଗେ ମୁଁ ଯୁଦ୍ଧ ସେ ଆର୍ ହେନ୍ତା ଲଡ଼ବଡ଼ିଆ କୃଷ୍ଣ ସାଙ୍ଗେ ମୁଁ ଯୁଦ୍ଧ କରି ନେଇଛେ।
ହଁ। ଆଚ୍ଛା ଆଚ୍ଛା।
ଇ ବାବୁ ଖାଲି କାଁ ବୋଲିଛୁ, ବାଘ ରଡ଼ି ଦେଲେ ବି ନେଇ ଖାଏ, ଖାଲି ରଡ଼ିକେ ଧପେଇ ଦେଇ ବୋଲଛନ୍ ନି ହେଇପାରେ।
କାଁ ବୋଲଛ? ନେଇ ଖାଏ। ହଁ।
ଗୋଟେ ପ୍ରଶ୍ନଟେ କର୍ମା।
ଶୁଣ।
ହଁ।
ବାଜୁ।
ହେଁ।
ବାଜୁ।
ମାମୁଁ ଗୋ, ଆହେ ଦୂତିକା ବୋଇଲେ ଶୁଣ ମୋହନ, କୁମ୍ଭୀରଟିଏ ମିଳିଲା ବହନ, ତେଳ ମାଳିପା ମାଖନ୍ତି ରାଧିକା, ଆଗ ତେଳ ମାଳିପା ମାଖନ୍ତି ରାଧିକା, କିପରି ମୁଇଁ ଯିବି ମୁରଲୀ ଫୁଙ୍କା ଗୋ, କୁମ୍ଭୀର କରିଛି ଭକ୍ଷଣ।
ଓ। ମାକଡ଼ା ବାଲା କାଣା?
ଏ
କାଣା ବେଲା ମୁଇଁ ବୁଝି ନାଇଁ ପାରିଲି ଯେ।
କାଣା ବୁଝି ପାରିଲୁ?
ହଏ।
କୁମ୍ଭୀର ଭକ୍ଷଣ କରିଛି ରାଧାକେ, ମତେ ରାଧା ପୁକେ ପଠଉଛେ ବୋଲେ ମୁଇଁ କେନ୍ ରାଧା ନେମି ତାକେ?
ଓ। ବୋଲେ କାଁ ବୋଲି କରି ସେ ଉପବାସ କର୍ମା ପଲଉ।
ଏ ମଗର ଗିଲ୍ଲା ନ ବେଲେ କାଣା କେ?
ଯ ପଲ ଘରକେ ଯ।
କାଣା ପଲଉ। ମୁଇଁ ବସି ଆସେ।
ହଁ, ଆଗ କୁମ୍ଭୀର କରିଥିଲା କୁଭକ୍ଷଣ।
ହସା ଲାଗୁଛେ ମଗର ଗିଲା।
ମୋହନ ଗୋ କିପରି ଉଦ୍ଧାର ହେବ ପୁଣ? ମାମୁ ଗୋ, ରାଧା ତ ଯମୁନା ଘାଟେ କାହିଁକା ଯାଇଛୁ?
ଓ କାଁ ହେଲା?
ଆମେ ସଖୀ ମାନେ ସବେ ଯାଇଥିଲୁ, ଲଲିତା, ଚିତ୍ରରେଖା, ଇନ୍ଦୁରେଖା, ରାଧିକା ସବେ ଯାଇଥିଲୁ।
ହଁ ହଁ ହୁଁ
ଇ ମାନେ ବି ଖରାପ ଅଛନ୍, ଗରିଆ ଗୋଟେ ଧଲିଆ ଝପେଇ ହେଲେ, ଝପେଇ ହେଲେ ଆଗକେ ପଳେଇ ଗଲେ।
ହଁ
ଆମେ ପଇଲା ଅଛୁ, କୁମ୍ଭୀର ଦେଖୁଥିଲା, ଟକ୍ ଗିଲିକି ଫେରା।
ଏ ତିଆଲେ ନାଇଁ
ମତେ କହୁଛନ୍ ନେଇଯ ଜଏନ୍ ଦେବ ଅଛନ୍ ଯେ ଯିମି ନେଇ ଯେ। ହଁ,
ସବୁ ଗିଲି ଯେ
ନାଇଁ ନାଇଁ ଗୋ, ମୁଇଁ କାହିଁ ଯିମି? ନେଇ ଯେ ସକାଳ ପେଇ ଗଲେ ଯିମି କେ। ହଁ
ପିଲା আর କାଁ କର ମାରବା ଶକତ କର।
ଏ ପିଲା, କୋକିଲା ନାମ ସାରୀ ରୂପମ ନାରୀ ରୂପମ ପ୍ରତିବ୍ରତା।
ଓ ପ୍ରତାପ
କୋକିଳ କଲା ହଉଥିଲା ମଧ୍ୟ ସୁଲଳିତା, କଣ୍ଠସ୍ୱର ଶୁଣିବାକୁ ଅତ୍ୟନ୍ତ ମଧୁର ଲାଗେ।
ଲାଗେ
ନାରୀ ଅସୁନ୍ଦର ଥିଲେ ବି ତାର ସ୍ୱାମୀ ପାଦେ ଯଦି ଭକ୍ତି ଅଛି, ତାହାକେ ପ୍ରତିବ୍ରତା ନାରୀ ବୋଲି କୁହାଯାଏସି।
ହଁ
କୁହାଯାଏସି
କ୍ଷମା ଗୁଣ ଯାହାର ପାଖେ ଅଛି, ପଣ୍ଡିତ ଲୋକରେ ଗଣନା କରାଯାଏସି।
କରାଯାଏସି।
ରାତି 1 ବଜେ ଦୂତୀକେ ଡାକିଲି ଯେ ରାଧାକେ ମଗର ଗିଲିଛେ, ରାଧାର ଘରେ ନାଇନ।
ହଁ, ନାଇଁ ନ।
କେତେ ପାଏନ୍ କେ ଯାଇଥିଲା ଗୋ?
ଇଏ ବାବା ଫିକି ହେତ ହେଲେ ଗରିଆ ଗୋଟେ ଅଣ୍ଟା ଚେପେଇ ଦେଲେ।
ପ୍ୟାନ୍ କେ କାଁ ରେ ହେଜେ ପ୍ୟାନ୍।
ଆଚ୍ଛା, ରାଧାକେ ଯଦି ବାହାର କରିଦେଲେ ଯିବ ନେଇ?
ଦେଖମି ମୋର ମନ କେ ହେଲା ଯିମି।
ହେଟା ହେଟା ହେଟା
হ্যাঁ আগো কায় মন କାୟ ମନ।
ଯିବା ମୋର ମନ, ମୋର ମନ।
হ্যাঁ ବୁଆ ମନ କେ ଲାଗଲେ ଜିମି।
ହଁ ହଏ ଗୋ, ଜାତି ପରଟି ଫୁକାର ପଡ଼ିଛି।
ହଁ ଜିମି ବଲ ଗୋ।
ପିଲା କହେମା।
ଓଏ କହ।
ଏ ଶୁଣ ଶୁଣ ରେ ସଜନୀ, ଶୁଣ ମନ ଦେଇ ଗୋ ମନ ଦେଇ, ପଚାରିବା ପ୍ରଶ୍ନ ଦୂତୀ ଗୋ ଦେବୀ ମୁଇଁ ବୁଝାଇ। ଆଗ ଦୂତୀ, ପାନିର ରଜା କିଏ ଜାଣିଛ?
ଓ
ହଁ ମୁଇଁ ଜାନିଛେଁ
କିଏ
କହ ତ।
ବ୍ୟାଙ୍କ ସାପ।
ହଟ୍ ନେସରେ।
କିଏ ସେ?
ବୁଆ ପାନି ରଜା ବ୍ୟାଙ୍କ ନେଇ ସେ
ହଁ, ବେଡ଼ା ମାନେ
ନାଇଁ।
ଫୁଦୁକ ଫୁଦୁକ ଦେଖୁଛୁ ସେ
ରାଧାଙ୍କର ବାପା ଏ ଜଲପତି ରତ୍ନାକର ଅଟଇ ବରୁଣ, ଅଟଇ ବରୁଣ। আর କୁମ୍ଭୀର ଥିଲା ତେ ଗୋଟିଏ, ଆଗ ଦୂତୀକେ ଶୁଣ। ଦୂତୀ ଗୋ, ଏ ଯେଉଁ କୁମ୍ଭୀର ରାଧାକେ କରିଛି ଆହାର, କରିଛି ଆହାର,
ହଁ,
ବାହନ ଅଟଇ ସେଇ ଗୋ ବରୁଣ ରାଜାର। ଆଗ ଦୂତୀ, ଯେନ୍ ମଗର ଗିଲିଛେ ରାଧାକେ, ରାଧାର ବାପାରଟା ବାହାନା ସେଟା।
ଓ ହଁ, ସତେ।
ହେଲେ ମଗର କେତେ ପ୍ରକାର ଅଛନ୍?
କେତେ ପ୍ରକାର?
ଜାନବାର ଲୋକ, ଶୁନବାର ଲୋକ ଯେ ମନେ ରଖବା ଇ ଜିନିଷ କେହେ ନି ଡଣ୍ଡୁଆ ନି କହିବାରଟା।
ହଁ ହଁ, ସତେ।
ତ ଆଜ ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ି ଦଉଛେ, କିଏ ମୋର୍ ନାଁ ଧରବାର ଗୀତରେ ବାନ୍ଧବା, ତାର ନିଜ ନାଁ ଧରିକିରି ଗାଇଦେବା।
ଯେ ସେଟା କାଣା ଜାଣିଛୁ?
ଦେଇଦେବା
ଶ୍ଲୋକ ମାଧ୍ୟମରେ ଆଗ ଜ୍ଞାନୀ ସିନା ଜାଣେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି?
ହଁ
କହି।
ନା ଗୋ ମ୍ୟାଡ଼ାମ,
ଓଏ
ଜ୍ଞାନୀ ସିନା ଜାଣେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି?
କହି
ରମ୍ମା କି ଜାଣିବ କୂଳର ସ୍ୱାଦ, କୁକୁର ଖାଇବାକେ ଦହି। ବୋଲେ ଏଇ ଯେତିକି ଭକ୍ତ ଅଛନ୍ ସବୁ ଜ୍ଞାନୀ ମାନେ ଅଛନ୍।
ଦୂତୀ, ଝୁରି କେତେ ପ୍ରକାର ଅଛନ୍?
ଏ
ରୁଇ, ଭାକୁର, ମିରକାଲି, ବଲିଆ, ସିଙ୍ଗାର, କଣାବୋତ, ହେନ୍ତା ନାଁ ଅଛି କି ନାଇଁ?
ହଁ ହଏ ହଁ,
ମଗରର ନାଁ ଥିବା କି ନି ଥାଏ?
ଥିବା।
କେତେ ପ୍ରକାର ମଗର ଅଛନ୍?
କେତେ ପ୍ରକାର?
ଏ ଶ୍ଵେତ କୁମ୍ଭୀର, ଅଣ୍ଡୟ କୁମ୍ଭୀର ଅଟଇ। ବାବୁରେ, ଡିଣ୍ଡିମ କୁମ୍ଭୀର ରାଧାକେ ଆହାର କରଇ।
ଓ
32 ବର୍ଷର ଗାନାଟା ଏଇଟା ଦୂତୀ ପଚାରିছে ମତେ। ନି ସ୍ୱର ହଉଛେ, ହଉଥିଲା କେତେ, ହେଉଥିଲା କେତେ।
ହଁ।
ଦୂତୀ ଗୋ, ତ ଶ୍ଵେତମଗ ଅଣ୍ଡୟ ଡିଣ୍ଡିମ, ଡିଣ୍ଡିମ କୁମ୍ଭୀର ରାଧା କେ ଆହାର କରିଛେ, ବୁଝିଲ?
we. ହଁ। ହଁ। ହଁ।
ଇ କଥା ନାରଦ ଜାଣିଥିଲେ, ତମର ଝିଅ ଆର୍ ନାଇଁ ନ, ମଗର ପୁଷିଛେ ବୋଇଲେ।
ହଏ। ହଁ।
ଆରେ ପାଣିର ଜୀବଜନ୍ତୁ ଯେତେ ଅଛି, ଆଜ କିଏ କେନକେ ଗାଧି ଯାଇଥିଲ, ଖାଇ ଚରି ଯାଇଥିଲ କହ?
ଆସ।
ହଁ, କେନକେ?
ମୁଇଁ ଯାଇଥିଲି ଯମୁନାକେ।
ଯମୁନାର କେନ୍ ଘାଟକେ
ହଁ, ଯମୁନା ଘାଟକେ ଗାଧେଇ ଯାଇଥିଲି।
ଗାଧି ଯାଇଥିଲୁ?
ହଏ।
ପାନି ଭିତରେ ଥିଲୁ କାଞ୍ଜି?
ହଁ, ମୁଁ ପାଣି ଭିତରେ ଲୁକି କରି ଗାଧଉଥିଲି।
ଆରେ ମାକଣା ଟୁକଲି ଘାଟକେ ଯାଇଥିଲୁ, ମନୁଷ ପିଲାର ଘାଟକେ?
ମୁଁ ମୁନୁଷ ପିଲାର ଘାଟେ, ମାଝି ଟୁକଲର ଘାଟା ଏନ୍ତା କରି ତୋରା ବୁଝିଥିଲି ଏନ୍ତା।
ହଁ, କାଣା ଖାଇଛୁ?
ଆଁ, ମୁଇଁ ଗୋଟେ ଭାଷଣ କେ
କାଣା ଖାଇଛୁ? ଭୁଆସନ କିଏ ଆଣିଚିନି ଭାଇ?
କିଏ ମୁଇଁ କାଇଁ ଜାନି, ହେ ଭାଷଣ ତ ଖାଇ ଦେଇଛେ।
ସୁନ୍ଦର ଦେଖିକରି
ବେଟା ଉକୁଲାବୁ।
ଆଁ,
ଆରେ ମୋ କୁମାରୀ ରାଧା କେ ତୁ କରିଛୁ ଆହାର ଯେ,
କରିଛୁ ଆହାର।
ବହନ ପେଟ ଭିତରୁ ରାଧା କେ ଉଦ୍ଗାର ଯେ, ରାଧା କେ ଉଦ୍ଗାର। ଆଗୋ ତାର ସାକାର ଯଦି କହିଲା ଉକଲାବା କି ଉକଲେ?
ଓ
ଉକଲାବା ଉକଲାବା।
ଆ ଏ ରାଜା ବାଣୀ ଶୁଣି ନକ୍ର ଉଦ୍ଗାରିଣ ଦେଲା ଯେ,
ଉଦ୍ଗାରି ନ ଦେଲା,
ଏ
ପେଟ ଭିତରୁ ରାଧିକା ବାହାର ହୋଇଲା ଗୋ,
ବାହାର ହୋଇଲା।
ପେଟ ଭିତରୁ ରାଧିକା ବାହାର ହୋଇଲା ଗୋ, ବାହାର ହୋଇଲା। ପିଲା ରାଧା ତ ବାହାରିଲା ପାଣି ଭିତରୁ,
ଓ ଫ୍ୟାନ ଭିତରୁ।
ହଁ।
ଗରିଆ ଜୁରା ଥୋଇ ଦେଇଛେ।
ହଁ, ଏନ୍ତା করে
ଗରିଆ କେନ୍ତା ଧରସି ଗୋ? ହଁ, ହେଟା ବି କହିମି ମୁଇଁ।
କହିଦେ ରେ ବୁଆ, କହିଦେ।
ଆ ଏ କୁମ୍ଭ ଜଳ ଘେନି ଗଲେ ରାଧିକା ସୁନ୍ଦରୀ, ରାଧିକା ସୁନ୍ଦରୀ। ଲକ୍ଷ୍ମଣ କହନ୍ତି ରାଧା ଗୋ ଛନ୍ତି ଗୋପପୁରୀ।
ମାମୁ, ଆଚ୍ଛା, ରାଧା କେଭେଲ ଉଦ୍ଧାର କଲେ ଯେ ମତେ ପଠଉଛନ୍।
ଓ ପଠଉଛୁ
আর ଗୋଟେ କଥା ଅଛି, ରାଧା ହେନ୍ତା କଲେ ହେବା?
ଫେର କାଣା ଅଛି? ହଁ, ଓ
ମାମୁ ଗୋ, ଆଗ ସପତ ସାଗର ଘେରାଇ ରହିଛି ଗୋ ରାଧା ରଜା ବଟପୁର।
ଏ ବା କାଁ କାଁ ବସିବୁ?
ପିଲା
ସାତଟା ସାଗର ଘେରେଇଛେ, ଗୋଟେ ଅଧେ ବନ୍ଦ କଟା ନୁହେଁ ସେ।
ହଁ। ନାଇଁ, କେଉଁ ବାଟେ ଯିବି କହିଦିଅ ମତେ, କହ ଗୋ ନାଗରୀ ବର।
ସ୍କୁଲ ନି ବାବା
ଏନ୍ତା ଦୂତୀ ଆଣିଅନ୍ ବୋଲେ ମତେ ନେଇ ଡାକିଛି ତୁ ରେ ବୁଆ।
ବୁଆ ଘାଣ୍ଟି ଦଉଛେ ଗୋ, ବୁଆ ଘାଣ୍ଟି ଦଉଛେ।
ଏ ବୁଆ, ଏ ଦୁର୍ଲାଟା ଦୁରୁଛେ ନା, ଉଆର କାସା କାଦୋ ହେବାରଟା ଦୁରୁଛେ।
ହଁ,
ମାମୁ, ଆଗ ସପତ ସାଗର ଛଅ କୋଟି ଘର କିଏ ତାକୁ ଗଢ଼ି ଅଛି?
ଓ
ଛଅ ବଖରାକୁ 50 କବାଟ ଯତନରେ ଲାଗି ଅଛି, ବାପ ଧନ ଯତନରେ ଲାଗି ଅଛି।
ଓଏ ଗୋ।
ର ସପତ ସାଗର କହିଦିଅ ମତେ, ଛଅ ଘର ନାମ କହ।
ଏ ପିଲା ମୋରଟା କେନ୍ତା ଏନ୍ତା ନି ହଉଛେ ରେ?
ନି ହଏ, ନି ହଏ।
ଏ ମାଝି ଟୁକେଲ ରେ କହୁଛୁ, ମାଝି ଟୁକେଲ ମାନଙ୍କରଟା ଅଲଗା ହେ।
ନି ହେବାର ଗୋ।
ମାମୁ ଗୋ, ଆଗ ସପତ ସାଗର କହିଦିଅ ମତେ, ଛଅ ଘର ନାମ କହ।
ଓ
କେଉଁ ଘରେ କେଉଁ ଦେବତା ବସିଛି?
କେଉଁ ଘରେ କେଉଁ ଦେବତା ବସିଛି ଭଗବାନ ବୋଲେ କହ ଗୋ ମୋହନ, ନିହେଲେ ଡ୍ରେସ ଖୋଲି ଦିଅ।
ନେ ଖୋଲା, ନେ ଖୋଲା।
ଆଉ ପରେ ଦୂତୀ ନ ହେଟା ଅଙ୍ଗା ଦୂତୀ ଗୋଟେ ହେଇଥିଲୁ ଯେ ବହୁତ ଫୁଟାଣି ମାରିଥିଲୁ। ବୁଝା ଦେଖିମି ଟିକେ।
ବାବୁ କହ ଗୋ।
ଏ ବାବୁ ଲଲିତ୍, ଏ ବୁଆ 6ଟା ଘର ଅଛି,
କୁହ ବୁଆ।
ହଁ।
50ଟା କବାଟ ଲାଗିଛି,
ହଁ।
ଆରୁ 7ଟା ସାଗର ଘେରିଛି।
ହଁ।
କେନ୍ ଘରେ
କେନ୍ କେନ୍ ଦେବତା ମାନେ ବସିଛନ୍
ବୁଆ ଗୋ ମୋର ଭୁସ୍କି ମ୍ୟାଡମ?
ଇ କଥା କହିବ ବେଲେ ବାବୁ, ତାରପରେ ମୁଇଁ କଲେ ଟୋରୁ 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 ଚାଲିବି।
ଏ ବୁଆ ତିରିକେ ନଜି ଉପରତେ
ପିଟିବୁ ଛେରିବା ପର୍ଯ୍ୟନ୍ତ।
ଏ ଗଜା ବୈଶ୍ୟା, କାଁ ବୋଲଛୁ?
ଯଦି କରିବେ ଉକୁର ମୁକୁର।
ନା ଖୁଡ଼ା କାଣ ଛୁତିରେ ଦେବୁ ନା 10-12 ପଟ କୁକୁର।
ଖାଲି ସବୁବେଳେ ଆମ ନାରୀ ମାନଙ୍କୁ ନିନ୍ଦା କରୁଛୁ।
ବୁଆ।
ଆମ ନାରୀ ଲାଗି ରାବଣ ମରିଥିଲା ତୁଇ ଶନି ପାଇଁ, ଏଁ ନାରୀ ଲାଗି ବାଲି ମରିଥିଲା ଶନି ପାଇଁ।
ହଁ, ମରିଥିଲା। ହଁ। ହଁ, ମରିଥିଲା।
କାର ଲାଗି ମଲା?
ମାଝିର ଲାଗି।
ଆମର ଲାଗି ସବୁ।
ହଁ।
ତମେ ବି ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଛାଡ଼ ହେଇଯିବୁ ଆମର ଲାଗି।
କାଜେ କାଁଜେ ମରମୁ?
କାଇଁ ମରବୁ?
ହଁ।
ତୁଇ ତ ଇଙ୍ଗେ ନାଚି ହେଇଛୁ।
ହୟ।
ହେ ମୋର ବୁହେନ ଦେଇଦେଲା 20 ଟିକେ ଦେଇଦେଲେ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଛାଡ଼।
ନିଜ କମାନି ଦେବେ ଯେ କରିଥା।
ଦୂତୀ, ତାହେଲେ ଶୁଣ ଗୋ।
ହଁ।
ଏ ପୃଥିବୀ ଆପତେ ବାୟୁ ଯେ ଆକାଶ ମନ ଅହଙ୍କାର ସାତ, ଏହିପରି ହେଲା ସପତ ସାଗର, ଏ କଥାକୁ ମନେ ରଖ। କଣ୍ଠ ଚକ୍ରେ ଶୂଳ କବାଟ ଲାଗିଛି, ଲାଗି ରହିଅଛି ଜାଣ। ନାଭି ଦଶ ଦୁଶେ ହୃଦର ଦ୍ୱାଦଶେ ଲାଗି ରହିଅଛି ପୁଣ। ଲିଙ୍ଗ ଚକ୍ରେ ଛଡ଼ କବାଟ ଲାଗିଛି ଗୁହରେ ଚାରୋଟି।
ଜାଣ।
ଲଲାଟ ଦେଶରେ ଦୁଇଟି କବାଟ, ମନ କର୍ଣ୍ଣ ଦେଇ ଶୁଣ।
ଶୁଣା।
ଏହିପରି ହେଲା 50 କବାଟ, ମନ କର୍ଣ୍ଣ ଦେଇ
ଶୁଣା।
ଯା ଯ।
ହେଲା।
ହଏ, 50ଟା କବାଟ କହିଲେ ପଲେଇ ଯିବି।
ହଁ,
ହଏ, ଆରେ ହେ ଚାରିଦିକେ କେନ୍ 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 ଦେବତା ବସିଛନ୍ ଯେ।
କେନ୍ ଘୁଗିଆର କୁନିଆର ଏଇଟା?
ରବି।
হ্যাঁ,
ରବି ଘୁଗିଆର କୁନିଆ।
ତୋର ଏସ୍ ଏସ୍ ଢାବା ବାଲା କେ ଦେଖ ରେ ବୁଆ, ଏସ୍ ଢାବା ବାଲା କେ ଦେଖ, ଏସ୍ ଆର୍ମି ଢାବା।
হ্যাঁ। ଏସ୍ ଆର୍ମି ଢାବା।
ହଁ, ହସୁଛେ ଦେଖ ନା ମେସା ସଁରି ସଁରି।
ଗିଡ଼ା ଦେଇକରି ରଖବୁ ରେ ବୁଆ।
ପିଲା ତ କେନ୍ ଘରେ କେନ୍ ଦେବତା ଅଛି?
ଓଏ। ଅଛି।
ହଁ।
ଆଗ କଣ୍ଠ ଚକ୍ରେ ଶିବ ପାର୍ବତୀ ଅଛନ୍ତି, ବୃଷଭ ତାଙ୍କର ବାହନ ଗୋ ଦୂତିକେ, ବୃଷଭ ତାଙ୍କର ବାହନ।
ହଁ।
ଦୂତୀ ଗୋ, କଣ୍ଠ ଚକ୍ରେ ଶିବ ଏବଂ ପାର୍ବତୀ ଅଛନ୍, ତାଙ୍କର ବାହନ ହେଲା ବୃଷଭ।
ହଁ।
ବୃଷଭ।
ହଁ।
ଆଇଲା କେନକେ?
କେନିକେ?
କେନିକେ ହେଲା ରେ ବୁଆ?
ହୃଦ।
ହୃଦଜ।
ହଁ।
ଆଗ ହୃଦ ଦେଶେ ନାଭି, ଆଗ ହୃଦ ଦେଶେ ବ୍ରହ୍ମା ସାବିତ୍ରୀ ଅଛନ୍ତି, ହଂସଟି ତାଙ୍କର ବାହନ ଗୋ ଦୂତିକେ, ହଂସଟି ତାଙ୍କର ବାହନ।
ହଂସଟି।
ବାବୁରେ, ଆଗ ଲିଙ୍ଗ ଚକ୍ରେ କାମ ଦେବ ବସିଛନ୍ତି, ରତି ଦେବୀ ସଙ୍ଗେ ଜାଣ ଗୋ ଦୂତିକେ, ରତି ଦେବୀ ସଙ୍ଗେ ଜାଣ। ରତି ଦେବୀ ତାଙ୍କର ସଙ୍ଗତେ ଅଛନ୍ତି, ଡାହୁକ ତାଙ୍କର ବାହନ। ଦୂତୀ ଗୋ, ଆଗ ଗୁହରେ ଗଣେଶ ବାସ କରିଛନ୍ତି, ବକ୍ରତୁଣ୍ଡି ସଙ୍ଗେ ଜାଣ।
ଓ।
ଆଚ୍ଛା ରେ।
ହଏ।
ବକ୍ରତୁଣ୍ଡି ତାଙ୍କର ସଙ୍ଗତେ ଅଛନ୍ତି ଗୋ, ମୂଷିକ ତାଙ୍କର ବାହନ। ଦୂତୀ ଗୋ, ଆଗ ଲଲାଟ ଦେଶରେ ଆଦି ଯେ ଅନାଦି ନିଜା ବିଷ୍ଣୁ ପରମ ବ୍ରହ୍ମ,
ଓ। ହଁ।
ତ୍ରିଗୁଣକୁ ଛାଡ଼ି ନିର୍ଗୁଣ ଖୋଜିଲେ ଖୋଜିଲେ ଏହାକୁ ପାଇ। ଗଣେଶ ବିଭୂତିରେ ଏହା ରହିଅଛି ସାହୁ ଭଗବାନ କହି। ଚାଲି ବାସ୍
ଆଁ
ଯ ଯ ମା ଯ।
ଚା।
ମୁଇଁ ଯିମି ନା ଆଗା ମା ମାନେ ଦେଖ ଦେଖ ଖାଲି ଯା ଯା ବଜେ ନିଜେ
ହଁ ବୁଆ ଗୋ ଭୋଟ ବତାଏ ମତ ଦେବ।
କହିଲି ପରେ ମତେ ହରା ପିଲା କରେ ମୋର ଦିଆ ଦିଆ ଲାଗो ଯା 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 ବସେ ନା ଠିକ ଅଛି ତ। ହଁ ଗୋ ଆଗା ମାମୁ ଇହା ଯିବାର ଯିମା ତ ଉସାନ ଲାଗୁଛେ କହିଲେ ବୋଲିକିରି ସେ ଗୋଟେ କଥା ନାଇଁ କହିମି।
ହଁ, କାଁ କଥା ଗୋ ମା?
ଆଗ ଇଛେ ରାଧାର ପୁରା ଜିମି ମୁଇଁ। ଦେଖ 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 আমি যা যা আমি যা
କାଁ ହେଲା? କାଁ ବୋଇଲା? କାଁ ବୋଇଲା?
ନି ଯାରୁ
ନେଇ ଯା ବୋଲଛେ। ଆଗୋ ମା, ଯିବୁ ଗୋ?
କେନ୍ତା ଉସନ
ଉସତ ଜୋଶ ଲାଗଲା କି ନି ଗୋ ଯିମି ବୋଇଲ ଯେ।
ହେନ୍ତେ କେ ଆଗ ଇଛେ ରାଧାର ପୁରା ଜିମି ମୁଇଁ, ଆଗ ଇଛେ ରାଧାର ପୁରା ଜିମି ମୁଇଁ କାଲିଆ ସୁନ ତରେ ବାଟ ଘାଟ ମତେ ଦିଅ କହି କାଲିଆ କହିଦେ ରେ।
ଆଚ୍ଛା ରେ।
ମାମୁ ଗୋ ଆଗ କାହାର ଝିଅ କାହାର ବହ ଗୋ ମୋର ଆଗେ ଖୋଲି କରି କହ, କାହାର ଅଟଇ ନାରୀ ଗୋ କହିଦିଅ ଝାଏ କରି।
ଓ
ମାମୁ ଗୋ ଆଗ ଟୋର ଟୋର ଇଛେନ୍ ଚାଲି ଯିମି ମୁଇଁ,
ଆଁ ଯେନ୍ ଚାଲି ଚାଲି ମନକା ମୋଲକି ଆରେ ମା।
ଆଗ ଟୋର ଟୋର ଇଛେନ୍ ଚାଲି ଯିମି ମୁଇଁ, আর আমি মোহনি ଲଗାଇ କାଲିଆ କହିଦେ ରେ। ଇଛେ ରାଧାର ପୁରା ଜିମି ମୁଇଁ କାଲିଆ ଶୁନ ତରେ। ମାମୁ ଗୋ ଆଉ ଗୋଟେ କଥା ଅଛି।
ଓ କାଣା ଅଛି ଗୋ?
ଆଗ ଗୋପେ କେତେ ଘର ଅଛେ ରେ କେନ୍ଦିକେ ତାର ଘର କରିଛେ। ଆଗରେ ପାରୁ ପରେ ମାଇକନା ଟୁକେଲ ବୋଲକୁ হ্যাঁ হ্যাঁ ଡ୍ରେସ୍ ଖୋଲି ଦେବୁ ଇନୁ ନା ଗୋ ବଡ଼ି।
ହଉ ବେଲେ ଖୋଲେଇ ଦେମା।
ଆଗ ଗୋପେ କେତେ ଘର ଅଛେ ରେ କେନ୍ଦିକେ ତାର ଘର କରିଛେ। ଘରର ମୁହଁ କେନ୍ ଫାଲେ ଗୋ ଜିମି ମୁଇଁ କଲେ କଲେ ର ହେତାର ପଲଟି ଆସୁ ତ ରଖି ତୁଇ ହେତାର ପଲଟି ଆସୁ ତ
କାଁ ହେଲା ଗୋ? ଆ ତୁଇ ମତେ ବାସି ଦେସୁ ଗୋ, ତୋର ପଲଟିଆ ହେମି।
ଆମୁ ସୁନା ଆମୁ
ବା, କାଣା ଦେଲୁ ଗୋ ହେଟା?
ଚୁମା
ବାବୁ, ହେଟା ନୁନ୍ ଲଗାଲୁ କେ?
ସତେ। ଆଗ ଗୋପେ କେତେ ଘର ଅଛେ ରେ କେନ୍ଦିକେ ତାର ଘର କରିଛେ। ଘରର ମୁହଁ କେନ୍ ଫାଲେ ଗୋ ଜିମି ମୁଇଁ କଲେ କଲେ ର। ଆଗ ସିଂହ ଦ୍ୱାରେ ତାର କାଣା ରହିଅଛେ
କପାଳ ଥିବା।
କେନ୍ତା?
ସିଂହ ଦ୍ୱାରା କାଣା କପାଳ ଲାଗିଥିବା।
ଆଗ ସିଂହ ଦ୍ୱାରେ ତାର କାଣା ରହିଅଛେ।
ଲକ୍ଷ୍ମଣ କୁମାର କହି କାଲିଆ କହିଦେ ରେ, ଇଛେ ରାଧାର ପୁର ଜିମି ମୁଇଁ କାଲିଆ ଶୁନ ତରେ।
ତମେ ଏଇ କଥା କହିଲେ ଯିବ।
କହ।
ବୁଆ ଗୋ, ଗୁପେ କେତେ ଘର ଅଛେ, କେନ୍ ଦିଗେ ତାର ଘର ଅଛେ, ବାଟ ମୁହେଁ କାଣା ଅଛେ?
ପରାଜି ମାଫି ପଡ଼ିছে ଏନେ ସେ ବାଙ୍ଗରି କେ ବୁଠି ତାକେ।
ଆ ଇଟାକେ ରଖମା କାବ।
କେ ସୁନ୍ଦର ସୁନ୍ଦର ଅଛି, ମୋର ଜବ ପସନ୍ଦ ଅଛି।
ଆଗ ତୁଇ ହେଲେ ଆଡଜଷ୍ଟ ହ।
ପିଲା କହେମା।
ଆ କହିଦେ ରେ ବୁଆ।
ଆଗ ଯେଉଁ ପରି ଗୋପପୁରେ ହେଲା ଜନମ,
ହଁ।
ଏ ତୁମେ ଶୁଣ ଶୁଣ ଦୂତୀ ବୁଢୀ ଗୋ ରାଧା ଜନମ।
କହ ମୋର କୁନୁ ଗୁଏ, ମୋର ସୁନା ମୁଏ।
ଭୁଲକଉছে ରେ ବାବା, ଭୁଲକଉছে।
କହ।
ଏ ତୁମେ ଶୁଣ ଶୁଣ ଦୂତୀ ବୁଢୀ ଗୋ ରାଧା ଜନମ। ଆଗ ବୃଷଭାନୁ ତାର ପିତା, ଚଞ୍ଚଲା ତାହାର ମାତା ଗୋ ଶୁଣ ଦୂତିକା।
ଓଏ।
ଜଟିଲା ବୁଢୀ ତାହାର, ଜଟିଲା ବୁଢୀ ତାହାର ଶାଶୁ ଅଟଇ ଗୋ ଶାଶୁ ଅଟଇ। ଶୁଣ ଶୁଣ ଦୂତୀ ବୁଢୀ ଗୋ ମନକୁ ଦେ। ବାବୁରେ, ତାର ଶ୍ୱଶୁର ନା କାଣା ବୋଲଥିଲେ?
ଓ କାଇଁ ନା ବୋଲୁଥିଲେ?
ହଁ।
ଆଗ ଭଦ୍ରସେନ ତା ଶ୍ୱଶୁର, ଚନ୍ଦ୍ରସେନା ଭ୍ରତା ତାର ରେ ନାଗରିବର। କୁଟିଲା ନଣନ୍ଦ ତାର, କୁଟିଲା ନଣନ୍ଦ ତାର ସାଙ୍ଗେ ଅଛଇ ଗୋ ସାଙ୍ଗେ ଅଛଇ। ଶୁଣ ଶୁଣ ଦୂତୀ ବୁଢୀ ଗୋ ମନକୁ ଦେ। ଏ ଉତ୍ତର ଦିଗେ ତାର ଘର, ପୂର୍ବକୁ ତାର ସିଂହ ଦ୍ୱାର ଗୋ ନାଗରିବର।
ହଁ।
ଗୁପେ ନବ ଲକ୍ଷ ଘର, ଏ ଗୁପେ ନବ ଲକ୍ଷ ଘର ଅଛି ରହି ଗୋ ଅଛି ରହି। ଶୁଣ ଶୁଣ ଦୂତୀ ବୁଢୀ ଗୋ ମନକୁ ଦେଇ।
ବାବୁରେ, ତାର ସିଂହ ଦ୍ୱାରେ କାଣା ଅଛି?
ଓ। କାଣା ଅଛି?
ହଁ।
ଆଗ ସିଂହ ଦ୍ୱାରେ ଜାମଲାର୍ଜୁନ ଗୀତରେ କହେ ଲକ୍ଷ୍ମଣ ଗୋ ଦୂତୀ କେ ଶୁଣ। ହରିବଂଶ ପୁରାଣରେ, ହରିବଂଶ ପୁରାଣରେ ଲେଖା ଅଛଇ ଗୋ, ଲେଖା ଅଛଇ। ଶୁଣ ଶୁଣ ଦୂତୀ ବୁଢ଼ୀ ଗୋ। ଦୂତୀ ଗୋ, କଥାଟେ କହିବି ବୋଲଛେ ତମକୁ।
ଓ। କାଁ କଥା ଗୋ ବାବୁ?
ତମେ ଯିବ ବୋଲେ କହିମି।
ଇମା ହଏ ଗୋ ବାବୁ, ଯିମି।
ଦୂତୀ ଗୋ ଦୂତୀ, ଦୂତୀ ଗୋ ଦୂତିଆ।